ସାଇଲୋ ସାଇବିରି ବାଲିଯାତ୍ରାରେ ଲୋକଙ୍କ ଭିଡ଼ ହେବାରେ ଲାଗିଛି। ଓଡ଼ିଶା ଏହାର ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଯାନିଯାତ୍ରା ପାଇଁ ଖୁବ୍ ପ୍ରସିଦ୍ଧ। ତନ୍ମଧ୍ୟରୁ ବାଲିଯାତ୍ରା ଅନ୍ୟତମ। କଟକ, ଭୁବନେଶ୍ୱରରେ ବାଲିଯାତ୍ରା ହେଉଥିବା ସ୍ଥଳେ ଅଧିକାଂଶ ଗ୍ରାମାଞ୍ଚଳ ଲୋକେ ଏହି ସୁବିଧାରୁ ବଞ୍ଚିତ ହେଉଥିବାର ଦେଖାଯାଉଛି। ଏହାକୁ ଆଖି ଆଗରେ ରଖି ବୁଦ୍ଧିଜୀବୀ ଡକ୍ଟର ବ୍ରଜବନ୍ଧୁ ମହାପାତ୍ର ସ୍ଥାନୀୟ ଲୋକଙ୍କୁ ନେଇ ପବିତ୍ର ତ୍ରିବେଣୀ ଘାଟ ଦେବୀ ନଦୀ କୂଳରେ ବାଲିଯାତ୍ରା ଆରମ୍ଭ କରିଥିଲେ। 2011 ମସିହାରୁ ଆରମ୍ଭ ହୋଇ ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁବିଧା ଯୋଗାଇ ଦେଇ ଆସୁଛନ୍ତି। ସାଇଲୋ ଝାରପଡ଼ା ଓ 22 ମୌଜାକୁ ନେଇ ସାଇଲୋ ସାଇବେରୀ ବାଲିଯାତ୍ରା ନାମ ରଖାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। 200ରୁ ଉର୍ଦ୍ଧ୍ୱ ଦୋକାନ ଲାଗିଛି। ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଲାଗିଛି। 2 ବର୍ଷ କରୋନା କଟକଣା ପାଇଁ ସବୁକିଛି ସ୍ଥଗିତ ଥିଲା। ଏବର୍ଷ ଲୋକଙ୍କ ପ୍ରବଳ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଛି। ତତ୍ସହିତ ଭିଡ଼ ମଧ୍ୟ ଜମିଛି। ଗୋବିନ୍ଦପୁର ଥାନା ଆଇଆଇସିଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରାଯାଇଥିଲା। ବାଲିଯାତ୍ରା 7 ଦିନ ଧରି ଚାଲିବ ବୋଲି ବାଲିଯାତ୍ରା ଓ ବୋଇତ ବନ୍ଦାଣ କମିଟିର ସଭାପତି ସନାତନ ପରିଡ଼ା ଏବଂ ସମ୍ପାଦକ ନିରଞ୍ଜନ ବେହେରା ସୂଚନା ପ୍ରଦାନ କରିଛନ୍ତି।
ଆଜ୍ଞା ନମସ୍କାର। ଦେଖନ୍ତୁ, ଆମର ଏଇଟା ସାଇଲୋ ଝାରପଡ଼ା ଗ୍ରାମ ପଞ୍ଚାୟତରେ ଆଉ ବ୍ରିଜ୍ ନିକଟସ୍ଥ ଏଠି ଯେଉଁ ବାଲି ପଡ଼ିଆ ଅଛି, ଆମର ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏଇଟା ଗତ 6-5 ବର୍ଷର ଅନୁଷ୍ଠାନ, ବଟ୍ 2 ବର୍ଷ କରୋନା ଯୋଗୁଁ ଷ୍ଟପ୍ ହେଇଯାଇଥିଲା। ଏ ବର୍ଷ ପୁଣି ଅନୁଷ୍ଠିତ ହେଇଛି। ବହୁତ ସାରା ଦୋକାନ ପଡ଼ିଛି। ଦେଖନ୍ତୁ, ଏଠି ଆମର ଇଲେକ୍ଟ୍ରୋନିକ୍ସଠୁ ଷ୍ଟେସନାରୀଠୁ ବହୁତ ଶସ୍ତା, ସୁନ୍ଦର। ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ଥରେ ଫିଲ୍ କରନ୍ତୁ କେମିତି ଲାଗୁଛି। ବହୁତ ଏନ୍ଜୟ ଲାଗୁଛି। ଆମେ ଇଭିନିଂରେ ଆସିକି ବହୁତ ଏନ୍ଜୟ କଲୁଣୁ। ଦେଖନ୍ତୁ ବୁଲିବାକୁ, ଏଇଟା ଆମର ବହୁତ ସୁନ୍ଦର ଅନୁଷ୍ଠାନ।
ମୋ ନାଁ ସନ୍ଦୀପ ବେହେରା ଏବଂ ମୁଁ ଏଇ ପାଖାପାଖି ଜଣେ ବାସିନ୍ଦା ଅଟେ ଏଇ ଗ୍ରାମର। ଏଇଟା ଆମର ଝାରପଡ଼ା ଗ୍ରାମ ପଞ୍ଚାୟତ ଭିତରେ ଯାଉଛି। ଆଉ ଏଇ ବାଲିଯାତ୍ରା ଏବେ 2 ବର୍ଷ ହେବ କୋଭିଡ଼ରେ ବନ୍ଦ ଥିଲା, ଆଗରୁ ବି ହେଇଛି, ବର୍ତ୍ତମାନ ଏବେ ବି ହେଉଛି। ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକ ଆସିବା ଷ୍ଟାର୍ଟ ହେଲେଣି। ଆଉ ଏଠି ସବୁ ପ୍ରକାର ସୁବିଧା ମଧ୍ୟ, ଆପଣ ଆସିଲେ ଖାଦ୍ୟ ଖାଇପାରିବେ, ପ୍ଲସ୍ ଜିନିଷପତ୍ର ଯାହା ବି ଆପଣ ନେଇପାରିବେ। ଇଭିନ୍ ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଏଠି ଆଭେଲେବଲ୍ ଅଛି। ସୋ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିବେ, ଏଠି ଏନ୍ଜୟ କରନ୍ତୁ, ବାସ୍।
ମୋ ନାଁ ବିଶ୍ୱନାଥ ବାରିକ, ଗାଁ ଖେରସ, ଥାନା ଗୋବିନ୍ଦପୁର, ବ୍ଲକ କଣ୍ଟାପଡ଼ା।
କିନ୍ତୁ ସାଇଲୋ ସାଇବେରୀ ହେଉଛି, କେତେ ବର୍ଷ ହେଲା ଅନୁଷ୍ଠାନ ଆଉ କିପରି ହେଉଛି?
ସାଇବିରି ଇଏ ହେଉଛି 2011 ମସିହାରୁ ଆରମ୍ଭ ହେଇଛି। ଡକ୍ଟର ବ୍ରଜକିଶୋର ମହାପାତ୍ର ଆକୁ ଆରମ୍ଭ କରିଥିଲେ। ଦୀର୍ଘ 11 ବର୍ଷ ହେଲା ଛୋଟ ମୋଟ ହେଇକି ଚାଲୁଛି ଆଉ।
କ'ଣ କ'ଣ ସବୁ ଦୋକାନ ସବୁ ଅଛି ସବୁ?
ଦୋକାନ ସବୁ ପ୍ରକାର ଦୋକାନ ଅଛି। ଖାଇବା ଦୋକାନ ଅଛି 50 ଉପରେ ଏବଂ ପାଟରା ଅଛନ୍ତି 150 ପାଖାପାଖି, ଦୋଳି ଅଛି ଏବଂ ଅନ୍ୟାନ୍ୟ ଜିନିଷ ବହୁତ କିଛି ଅଛି।
ଷ୍ଟଲ୍ କେତେ, 200ରୁ ଉର୍ଦ୍ଧ୍ୱ ନା କେତେ ଅଛି?
ହଁ, ଷ୍ଟଲ୍ ଛୋଟ ବଡ଼ ହେଇକି 200ରୁ ଉର୍ଦ୍ଧ୍ୱ ଅଛି।
ଦୀର୍ଘ 2 ବର୍ଷ ଧରିକି କରୋନାରେ ବନ୍ଦ ରହିଥିଲା।
କରୋନାରେ ଆମେ କ'ଣ କରିବୁ, ସରକାର ଆଇନକି ଆମେ ମାନିକି ରହିବୁ। 2 ବର୍ଷ ହେଲାଣି ବନ୍ଦ ଥିଲା, ଯେହେତୁ ଏଇ ବର୍ଷ ଖୋଲିଛି, ଲୋକଙ୍କ ମନରେ ବହୁତ ଉତ୍ସାହ କିନ୍ତୁ ବହୁତ ଲୋକ ହେଉଛନ୍ତି। ପ୍ରାୟ 3000 4000 ଉପରେ ଲୋକ ହେଉଛନ୍ତି ପ୍ରତ୍ୟେକ ଦିନ। ଆମର ପ୍ରତ୍ୟେକ ରାତିକି ଫଙ୍କସନ୍ ରହୁଛି, ଲୋକ ଉପଭୋଗ କରୁଛନ୍ତି, ଆନନ୍ଦରେ ଯାଉଛନ୍ତି।
ଆଗରୁ 5 ଦିନ ଧରି ହେଉଥିଲା, ଏବେ କେତେ ଦିନ ଧରି ହେଉଛି?
ଏଇ 3 ବର୍ଷ ହେବ ଆମେ ତାକୁ 2 ଦିନ ବଢ଼େଇଛୁ, ହଉ ଚାଲିଛି ଆଉ।
ଲୋକ କେମିତି କ'ଣ ହେଉଛନ୍ତି?
ଲୋକ ବହୁତ ହେଉଛନ୍ତି, 4000ରୁ 5000 ଲୋକ ହେଉଛନ୍ତି ଡେଲି।
କଟକ ଭୁବନେଶ୍ୱରରେ ହେଉଥିଲା ବେଳେ ଏଠି ମଧ୍ୟ ଗ୍ରାମାଞ୍ଚଳ ଲୋକଙ୍କୁ କେମିତି ରହୁଛି ଇଏ?
କଟକ ଆମର ଗ୍ରାମାଞ୍ଚଳ ଲୋକମାନେ ସାଧାରଣତଃ କଟକ ଭୁବନେଶ୍ୱର ଯାଇକି ଏ ବାଲିଯାତ୍ରା ଉପଭୋଗ କରିପାରିବେନି। ସେଥିପାଇଁ ଆମର ଶ୍ରୀଯୁକ୍ତ ଡକ୍ଟର ବ୍ରଜକିଶୋର ମହାପାତ୍ର 2011ରୁ ଏ ପ୍ରୟାସଟି ଆରମ୍ଭ ହୋଇଥିଲା ଏବଂ ଏବେ ପର୍ଯ୍ୟନ୍ତ ଚାଲିଛି।
କେତେ ଲୋକଙ୍କ ସମାଗମ ହେଉଛି?
5000 ଉପରେ ଡେଲି।
ନବେଇ ମଲ୍ଲିକ।
ଯେଉଁ ସାଇଲୋ ସାଇବିରିରେ ପ୍ରୋଗ୍ରାମ ହେଉଛି, କେମିତି ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଏବଂ ଥାନା କିପରି ସହଯୋଗ କରୁଛନ୍ତି, ଯୁବକମାନେ କିପରି ସହଯୋଗ କରୁଛନ୍ତି?
ଆମର ସାଇଲୋ ସାଇବିରି ଯେଉଁ ବାଲିଯାତ୍ରା କରାଯାଉଛି, ଆମର 11 ମସିହାରେ ଆରମ୍ଭ ହେଇଛି। ସ୍ୱର୍ଗତ ବ୍ରଜକିଶୋର ମହାପାତ୍ର ଏ ଅନୁଷ୍ଠାନଟାକୁ ବଞ୍ଚେଇଛନ୍ତି। ସେ ବି ଆମେମାନେ ସାଇଲୋ ସାଇବିରିର ବହୁ ମେମ୍ବର ରହିକି ଏ ଅନୁଷ୍ଠାନଟାକୁ ଆରମ୍ଭ କରି ଚାଲିଛୁ।
ଆଇନ ଶୃଙ୍ଖଳା କିପରି?
ଆଇନ ଶୃଙ୍ଖଳା ବହୁତ ପ୍ରକାର ସୁବିଧା ସବୁ ଅଛି।
ଏ ବଡ଼ ଭାବରେ ଆକ୍ଚୁଆଲି ଇଏ ଆମର ଏଇ ଯେଉଁ ଅନୁଷ୍ଠାନଟା ହେଇଛି ସାଇଲୋ ସାଇବିରି, ସାଇଲୋ ଅର୍ଥ ହେଉଛି ଇଏ ଝାରପଡ଼ା ପଞ୍ଚାୟତ, ସାଇବିରି ହେଉଛି ନଈ ସେପଟଟା। ମାନେ ଏଇଟା ଗୋଟେ ଲିମିଟେଡ଼ ଭୂଖଣ୍ଡକୁ ନେଇ କରାହେଉଛି। ଏଇଟା ସମସ୍ତ ଅଞ୍ଚଳକୁ ହିଁ ନେଇକି ସାଇଲୋ ସାଇବିରି କୁହାଯାଉଛି। ତେଣୁ ଏ ଅନୁଷ୍ଠାନ ନାଁ ରଖାହେଇଛି ସାଇଲୋ ସାଇବିରି।
ମୋର ଅଶୋକ କୁମାର ଜେନା, ଆମର ବାସନ୍ଦରା ବାଇପଦା ପୋଷ୍ଟ ଅଫିସ୍ ବାସନ୍ଦରା। ଆମେ ନୂଆ କରି ଏ ବର୍ଷ ଏଇଠି ଜଏନ୍ କଲୁ। ଆଉ ଇଏ 2011 ଆରମ୍ଭ ହେଇ ଡକ୍ଟର ବ୍ରଜବନ୍ଧୁ ମହାପାତ୍ର, ସେ ଆମ ଗହଣୀ ନାତି, ସେ ଆରମ୍ଭ କରିଥିଲେ। ଆଉ ସେ ଆମ ଗହଣରେ ବର୍ତ୍ତମାନ ନାହାନ୍ତି। ଆଉ ଏ ବାଲିଯାତ୍ରା ନାଁ ରଖାଯାଇଛି ସାଇଲୋ ସାଇବିରି ବାଲିଯାତ୍ରା, କାରଣ ସାଇଲୋ କଟକରେ ଆସୁଛି। ସାଇଲୋ ମାନେ ଝାରପଡ଼ାର ଏ ଏରିଆକୁ ସାଇଲୋ କୁହାଯାଏ। ସାଇବିରି ମତଲବ ଆମର 22 ମୌଜା ଅଛି ଜଗତସିଂହପୁରର, ତାକୁ ସାଇବିରି ବୋଲିକି କୁହାଯାଏ। ତେଣୁକରି ସାଇଲୋ ସାଇବିରି ଯୋଡ଼ିକି ଏ ନାଁଟି ଦିଆଯାଇଛି।
କିପରି ଲୋକ ସଂଖ୍ୟା ହେଉଛନ୍ତି, କେମିତି ସବୁ ଗାଁ ଲୋକ?
ବର୍ତ୍ତମାନ 10-11 ବର୍ଷ ହିସାବରେ ଲୋକ ସଂଖ୍ୟା ବର୍ତ୍ତମାନ ଠିକ୍ ଅଛି। ତଥାପି 4000 5000 ପର ଡେ ଆଉଛନ୍ତି। ଯେତେ ଆଗକୁ ଚାଲିବ, ତା'ର ଲୋକ ସଂଖ୍ୟା ବଢ଼ି ବଢ଼ିକି ଚାଲିବ।
ସୂଚନା ମିଳୁଛି ଆଗାମୀ ବର୍ଷରେ ଯାତ୍ରା ପାର୍ଟି ଆସୁଛି।
ଆଜ୍ଞା, ସେଇଟା କମିଟି ମେମ୍ବର ଆମେ କରିଛୁ, ଫାଇନାଲ୍ କରିଛୁ। ତାପରେ ଫାଇନାଲ୍ କରିକି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଡେଲି ତ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଡେଲି କରାଯାଉଛି। ଆର ବର୍ଷକୁ ଆମେ ଯାତ୍ରା ପକାଇବୁ ବୋଲିକି ଯୋଜନା ଚଲେଇଛୁ।
ମୁଁ ହେଉଛି ରୋଜଲିନ ନାୟକ, ଝାରପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ଏଠି ଗତ 5 ବର୍ଷ ହେବ ବାଲିଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ କୋଭିଡ଼ ସକାଶେ 2 ବର୍ଷ ବନ୍ଦ ଥିଲା। ତ କିଛି କୋଭିଡ଼ 2 ବର୍ଷ ବନ୍ଦ ହେଲା ପରେ ଏବେ ଯେଉଁ ବାଲିଯାତ୍ରା ଆରମ୍ଭ ଧୀରେ ଧୀରେ ଆସ୍ତେ ଆସ୍ତେ ହେଉଛି। ବହୁତ ଲୋକ ହେଉଛନ୍ତି, ଜିନିଷପଟା ବିକ୍ରି ହେଉଛି, ଖାନା ଖାଇବା ପିଇବା ହେଉଛି, ତାପରେ ମେଲୋଡ଼ି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ଆଉ ସମସ୍ତେ ଆସୁଛନ୍ତି ବୁଲିବା ପାଇଁକି। ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ବି ବାସିନ୍ଦା ଅଛନ୍ତି, ସମସ୍ତେ ଭ୍ରମଣ କରିବା ପାଇଁ ଆସୁଛନ୍ତି ଆଉ ଏଠି ବୁଲିକି ଖୁସି ଅନୁଭବ ହେଉଛି।